ହ୍ୟାଲୋ ଗାଇସ୍, ବହୁତ ଦିନ ହେଲାଣି ମୋ ଅଜା ଆଈଙ୍କୁ ଧରି କୁଆଡ଼େ ବୁଲୁନଥିଲି, ତ ଆଜି ତାଙ୍କୁ ନେଇକି ଆଇଛି ଖୋର୍ଦ୍ଧା ମେଢ଼ ଦେଖିବା ପାଇଁ। ତ କଣ୍ଟା ଛକରେ ଆମର ବହୁତ ସାରା ଲୋକ ଆସିଛନ୍ତି, ଦେଖିପାରୁଛନ୍ତି କୋଉଭଳି ଭାବେ ଲୋକ
দেখো মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। দেখো মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। শিউলি মাখা গল্প আগমনের সুর, কুমারটুলির গন্ধ ছড়ালো।
ଆଜିର ବିଦ୍ୟମାନ ସଂସ୍କୃତି ଭିତରେ ଆପଣମାନଙ୍କୁ ଏଇ ଦୃଢ଼ ହସ୍ତରେ ପ୍ରଣାମ ଜଣାଉଛି। ଏଇ ସଂସ୍କୃତି ଭିତରେ ଆପଣମାନେ ଆଙ୍କି ଦେଇଛନ୍ତି ଚଳଚଞ୍ଚଳ ପ୍ରତିମା ଭଳି।
ଦ୍ୱିତୀୟ ମେଢ଼ ଆମ ଇଗଲ କ୍ଲବ ପାଖରେ ବସିଛି।
धूप समय की लाख सताए, मुझ में हिम्मत बाकी है। मेरा सर ढकने को माई तेरी चूनर काफी है। क्या मांगे वो बेटा जिसने माँ की ममता पाई है। एक तरफ
ବହୁତ ସାରା ଲୋକଙ୍କର ଭିଡ଼ିଓ କରି କରି ଦେଖନ୍ତୁ, ଆଣ୍ଟି କେମିତି କୋଉ ଭଳିଆ ଫେସ୍ କରୁଛନ୍ତି ଯେମିତି ଫଟୋ। ଖୋର୍ଦ୍ଧାରେ ଇଏ ଆମ ତୃତୀୟ ମେଢ଼ ଫିଲ୍ମ ହଲ୍ ପାଖରେ। ତ ଭାଇ, ଏଠି ବି ବହୁତ ସାରା ଲୋକ ଭିଡ଼ ଅଛନ୍ତି, ଦେଖିପାରୁଛନ୍ତି କୋଉ ଭଳି ଭାବରେ ଲୋକମାନେ ସବୁ ଅଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଏଇଟା ଖାଲି ପ୍ରଥମ ପ୍ରସାଦ ନୁହଁ, ଦ୍ୱିତୀୟ ପ୍ରସାଦ ବି ଭିତରେ ଆୟୋଜନ ଅଛି।
ଥିଲେ ମୋ ସାଥିରେ ଏ ଦୁନିଆଟା ଲାଗେ ଅଛି ରେ, ମନଟା ବି ହସେ।
ପ୍ରସାଦ ସେବାରେ ଆଗ ଲାଇନ୍ ଲଗେଇବାକୁ ପଡ଼ିବ। ଦେଖୁଛନ୍ତି ଭାଇମାନେ କେମିତି ଆମର ପ୍ରସାଦ ବାଢ଼ୁଛନ୍ତି ଗୋଟେ ଗୋଟେ ଲୋକମାନଙ୍କୁ। ତ ଆମେ ବି ଯିବା ବହୁତ ଜୋର। ଭାଇ ପାଇଁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ହେଇଯାଉ। ଦେଖୁଛନ୍ତି କୋଉଭଳି ଭାବରେ ଭଲରେ ଲୋକମାନଙ୍କୁ ଶାନ୍ତିରେ ପେଟ ପୂରା ଅନ୍ନ ଦେଉଛନ୍ତି। ମୋ ମଜାରେ ଫେସ୍ ଦେଖନ୍ତୁ କେମିତି ଅନ୍ନ ଖାଉଛନ୍ତି। ଆମ ଲୋକଙ୍କ ରିଆକ୍ସନ୍ ଆଇସ୍କ୍ରିମ୍ ଖାଇଲା ବେଳେ କୋଉଭଳି ଭାବେ ଫେସ୍ ଦେଖନ୍ତୁ।
ଲାଇକ୍ କରିଦବ
ଆଣ୍ଡ ସବସ୍କ୍ରାଇବ କରିଦେବ।
କମେଣ୍ଟ କରିଦେବ, କମେଣ୍ଟ କରିଦେବ।